ଦୋକାନ ଖୋଲିଲା, ସେଲୁନ୍ ଖୋଲିଲା, କେବେ ଖୋଲିବ ପାର୍ଲର? ବିପଦରେ ପାର୍ଲର କର୍ମଚାରୀଙ୍କ ଜୀବିକା। ସେପଟେ ଜିମ୍ ଖୋଲିବା ଦାବିରେ ଆଜିଠାରୁ ଜିମ୍ ମାଲିକଙ୍କ ଆନ୍ଦୋଳନ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଲା ନିୟମାବଳୀ। ରଥଯାତ୍ରା ସମୟରେ ପୁରୀରେ ରହିପାରିବେ ନାହିଁ ବାହାର ପର୍ଯ୍ୟଟକ ଏବଂ ଭକ୍ତ। ଖାଲି ରହିବ ଲଜ୍, ଧର୍ମଶାଳା ଓ ହୋଟେଲ। ରାଜ୍ୟର ଅଧିକାଂଶ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କାଲିମେଳାରେ ସର୍ବାଧିକ 106 ଟଙ୍କା, ନବରଙ୍ଗପୁରରେ 104, କଟକ ଖୋର୍ଦ୍ଧାରେ ବି 100 ଉପରେ ପେଟ୍ରୋଲ ଦର। 24 ଘଣ୍ଟାର କରୋନା ମିଟର 3000 ତଳକୁ ଖସୁନି ସଂକ୍ରମଣ। ଚିନ୍ତା ବଢ଼ାଉଛି କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। 2 ଦିନରେ ଗଲାଣି 91 ମୁଣ୍ଡ। 5% ତଳେ ସଂକ୍ରମଣ ହାର। ସେପଟେ ଦେଶରେ 46,000 ଉପରେ ସଂକ୍ରମଣ। ଧାନ ଜମି ଓ ଜଙ୍ଗଲରେ ବୁଲି ଟିକାକରଣ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରି ଓ କୋରାପୁଟ ସୀମାବର୍ତ୍ତୀ ବିଶାଖାପାଟଣା ଜିଲ୍ଲାରୁ ଆସିଲା ଟିକାକରଣର ନିଆରା ଚିତ୍ର। ଟିକାକରଣ କଥା ଶୁଣି ଭୟରେ ବିଲ ଏବଂ ଜଙ୍ଗଲକୁ ଯିବା ପରେ ପ୍ରଶାସନର ପଦକ୍ଷେପ। ଜମ୍ମୁର ଅର୍ନିଆ ସେକ୍ଟର ସୀମାରେ ପୁଣି ଦେଖାଗଲା ଅଜଣା ଡ୍ରୋନ୍। ଭାରତ ସୀମାରେ ପ୍ରବେଶ ପୂର୍ବରୁ ଘଉଡ଼ାଇ ଦେଲେ ବିଏସ୍ଏଫ୍ର ଯବାନ। ଯବାନଙ୍କ ଗୁଳିମାଡ଼ ପରେ ଗାୟବ ହୋଇଗଲା ଡ୍ରୋନ୍। ଗୋଟିଏ ଡୋଜ୍ ହିଁ ଯଥେଷ୍ଟ। ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ ଗୋଟିଏ ଟିକା ପ୍ରଭାବୀ ହେବ ବୋଲି ଦାବି କଲା ଜନସନ୍ ଆଣ୍ଡ ଜନସନ୍ସ। 8 ମାସ ଯାଏଁ ରଖିବ କରୋନାଠୁ ଦୂରରେ।